କଥାରେ ଅଛି, ପୁଅ ଝିଅ ଯୋଗ୍ୟ ହେଲେ ବାପା ମାଆର ଦୁଃଖ ଯାଏ। ଆଉ ପୁଅ ଝିଅଙ୍କୁ ପାଠ ପଢ଼ାଇ ଯୋଗ୍ୟ କରାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ହାଡ଼ଫୁଟା ପରିଶ୍ରମ କରିବାକୁ ପଛାଇ ନଥାନ୍ତି ବାପା ମା। ଏଥିରେ ବି ତାଙ୍କ ହୃଦୟରେ ରହିଥାଏ ଅବ୍ୟକ୍ତ ଆନନ୍ଦ। ହେଲେ ଯୋଗ୍ୟ ହୋଇ ଶିକ୍ଷକ ଚାକିରିରେ ଅବସ୍ଥାପିତ ପୁଅ ପାଇଁ ଏବେ ଅଲୋଡ଼ା ହୋଇଗଲା ବୟସର ଅପରାହ୍ନରେ ପାଦ ଥାପିଥିବା ବୃଦ୍ଧା ମା। ଘରେ ରଖି ସେବା ଶୁଶ୍ରୂଷା କରିବାର ଆବଶ୍ୟକତା ସମୟରେ ନିଷ୍ଠୁର ବ୍ୟବହାର କରି ଆଣି ଛାଡ଼ିଦେଲା ରାସ୍ତା କଡ଼ରେ। କଡ଼ ଲେଉଟାଇଲା ସମୟ, ଆଉ ପୁଅ ପାଇଁ ଅଲୋଡ଼ା ହେଲା ମା। ନିସ୍ୱାର୍ଥପର ସ୍ନେହ ମମତାକୁ କ୍ଷଣିକରେ ଭୁଲିଗଲା ଯୋଗ୍ୟ ଶିକ୍ଷିତ ଶିକ୍ଷକ ପୁଅ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପେଟ ଚିରି ଜନ୍ମ ଦେଇଥିବା ପୁଅ ଭୁଲିଗଲା ମାର ଅନାବିଳ ମମତା। ତେବେ ଯେଉଁ ଶିକ୍ଷକ ପୁଅ ଅନ୍ୟର ପିଲାମାନଙ୍କୁ ଶୃଙ୍ଖଳିତ ଭବିଷ୍ୟତ ଏବଂ ଉତ୍ତମ ଚରିତ୍ର ଗଠନର ଶିକ୍ଷା ଦେବାର ଗୁରୁଦାୟିତ୍ୱ କାନ୍ଧକୁ ନେଇ ମୋଟା ଅଙ୍କର ଦରମା ନେଇ ଚାକିରି କରୁଛି, ତାଠାରୁ ଏ ନିରୀହ ପିଲାମାନେ ଶିଖିବେ କ'ଣ? ଯାହା ବି ସବୁଠୁ ବଡ଼ ପ୍ରଶ୍ନ। ଏଭଳି ଦୁଃଖଦ ହୃଦୟ ବିଦାରକ ମାର ଦୁଃଖ ବୁଝିଲାନି ପୁଅ। ସବୁ ବାପା ମା ମାନେ ପୁଅ ଆଶା କରିଥାନ୍ତି, ହେଲେ ସେଇ ପୁଅ ଆଜି ଯନ୍ତ୍ରଣା ପାଲଟିଛି। ମା ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହି ପୁଅଟି ଜନ୍ମ ଦେଇଥାଏ। ପୁଅଟିଏ ଜନ୍ମ ହେଲା ପରେ ପରିବାର ସହ ବାପା ମା ମନରେ ଖୁସିର ଲହରୀ ଖେଳିଯାଇଥାଏ। ଯେତେବେଳେ ଛୋଟ ହୋଇଥାଏ, ମା ଭାବିଥାଏ ପୁଅ ମୋ ପାଇଁ ସବୁକିଛି। ବଡ଼ ହେଲେ ଭଲ ପାଠ ପଢ଼ିବ, ମୋର ପରିଣତ ବୟସରେ ମୋ ଦୁଃଖ ବୁଝିବ, ମୋ ପୁଅକୁ ଭଲ କରି ବାହା କରିବି ଆଉ ମୋତେ ଭଲରେ ରଖିବ। ମଲାବେଳେ ପୁଅ କାନ୍ଧରେ ମଶାଣିକୁ ନେଇ ମୋ ମୁହଁରେ ନିଆଁ ଟିକିଏ ଦେବ, 10 ଦିନରେ ଦଶାହ କ୍ରିୟାକର୍ମ କରିବ। କିନ୍ତୁ ଏଠି ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମଣ୍ଡାକଟା ଗ୍ରାମରେ। ବହୁ କଥାରେ ପଡ଼ି ପୁଅ ବୋହୂ ମାଆକୁ ଛାଡ଼ି ଚାଲିଯାଇଛି। ହେଲେ ପୁଅ ସିନା ଚାଲିଯାଇଛି, ମାଆର ଆଖିକି ଦେଖାଯାଉନଥିବା ବେଳେ ଭୋକ ଉପାସରେ ପରପିଣ୍ଡାରେ ଦିନ କାଟୁଛି ବୁଢ଼ୀ ଅନ୍ଧୁଣୀ ମା। ଆଉ କହିବାକୁ ପାଖରେ କେହି ନାହିଁ, ଭାତ ମୁଠାଏ ଦେବାକୁ କେହି ନାହାନ୍ତି। ଏ ହେଉଛନ୍ତି ମୁଣ୍ଡାକଟା ଗାଁର ପୁଙ୍ଗି ହାଁସଦାଙ୍କ କରୁଣ ଦୃଶ୍ୟ। ଆଜକୁ 30 ବର୍ଷ ତଳେ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ପୁଙ୍ଗିର ହାତ ଛାଡ଼ିଦେଲା ପରେ ପୁଅ ବେଦନକୁ ନେଇ ମୁଣ୍ଡାକଟା ସ୍ଥିତ ବାପଘରେ ରହି ଲୋକଙ୍କ ଘରେ କାମ ପାଇଟି କରି ଅନେକ ଦୁଃଖ କଷ୍ଟରେ ପୁଅ ବଦନକୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବା ପାଇଁ ଦିନରାତି ପରିଶ୍ରମ କଲେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ପୁଅ ବଦେନଙ୍କ ଗଞ୍ଜାମ ଜିଲ୍ଲା ଚିକିଟି ଗ୍ରାମର ଚିକିଟି ବ୍ଲକରେ ଶିକ୍ଷକ ଚାକିରିରେ ନିଯୁକ୍ତି ମଧ୍ୟ ପାଇଲେ। ତେବେ ଚାକିରି ପାଇବା ପରେ ପୁଅ ଭୁଲିଗଲା ଅନ୍ଧୁଣୀ ମାଆକୁ। ପୁଙ୍ଗି ହାଁସଦାକୁ ସରକାରୀ ସହାୟତା ବାବଦରେ ମାସକୁ 500 ଟଙ୍କା ଚାଉଳ 35 କେଜି ପାଉଥିବା ବେଳେ ସେତକ ବି ପୁଅ ଆଖିରେ ସହିଲାନି। ମାଆର ଭତ୍ତା ଖାତା, ଚାଉଳ କାର୍ଡ଼, ବ୍ୟାଙ୍କ ଖାତା ମଧ୍ୟ ପୁଅ ନେଇଗଲା। ପୁଅ ଶିକ୍ଷକ ଚାକିରି କରି ବୋହୂକୁ ନେଇ ଭଡ଼ା ଘରେ ଅୟସ ଆରାମରେ ରହୁଥିବା ବେଳେ ମା ଏଠାରେ ଅନ୍ଧୁଣୀ ହୋଇ ଭିକ୍ଷାବୃତ୍ତି କରି ଭୋକର ଯନ୍ତ୍ରଣା ଲାଘବ ପାଇଁ ଏଣେ ତେଣେ ଘୁରି ବୁଲୁଛି। ତେବେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ଶିକ୍ଷକ ପୁଅର ଏଭଳି ଅମାନବିକତା ବିଚାରକୁ ନେଇ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି।
ତୁମର ନାଁ କିସ?
ମୋର୍ ନାମ?
ହଁ।
ମାନି।
ମାନି କି?
ହାଁସଦା।
ମାନି ହାଁସଦା।
ହୋଇ।
ଆଉ ଏଇଠି ଯୋଉ ବସିଛ, ମୁଁ ଦେଖୁଛି ଦିନ ରାତି ସବୁବେଳେ ବସିଛ, ତମର ଘର ଦ୍ୱାର କ'ଣ କିଛି ନାହିଁ?
ଘର ଦ୍ୱାର ଆଉ କୋଉଠି ଅଛି? ସେଇ ଭାଇ ଘରେ ଘର କରିଥିଲି, ସେଠି ଥିଲି। ଭାଇ ତ ବେଙ୍ଗଲରେ ଥିଲା, ଭାଇ ଆସିଲା ଦେଇ ତ ଆମେ ଭଡ଼ା ଘରେ ଥିଲେ, କାଇଁ ତ ବୁଢ଼ା ଘରେ ଥିଲେ ଭଡ଼ା, ସେଇଠୁ ଥାଇକରି ପୁଅଟାକୁ ପଢ଼େଇଥିଲି। ମିଛ କହିବିନି ଯାହା।
ଆଉ ତେବେ ପୁଅକୁ ଯୋଉ ପାଠ ପଢ଼େଇଲେ, ପୁଅ ଏବେ କ'ଣ କରୁଛନ୍ତି?
ଏଇନା ପୁଅର ବି ତ ଚାକିରି ଅଛି।
ପୁଅ ଚାକିରି କରୁଛନ୍ତି, କିନ୍ତୁ ଆପଣ ଏମିତି ରାସ୍ତା କଡ଼ରେ ବସିଛନ୍ତି, କ'ଣ କହିବେ?
କଣ କହିବି, କୋଉଠି ଟିକେ ମୋତେ ସନ୍ଧାନ ଦେଲେ ଭଲ ହୁଅନ୍ତା।
ତେବେ ଆପଣଙ୍କ ପୁଅ ଚାକିରି କରୁଛନ୍ତି, ଆପଣ କ'ଣ ପୁଅ ପାଖକୁ ଯାଆନ୍ତିନି କି ପୁଅ ନେବା ପାଇଁ ଆପଣଙ୍କୁ ଆସନ୍ତିନି?
ପୁଅ ତ ଏଠି ଅଛି, ମୋତେ ସିଆଡ଼େ ନେଇକି ରଖେଇବ। ସେ ଜାଗା ଅଛି ନା ଚାକିରି ଅଛି ନା ଟଙ୍କା ପଇସା ଅଛି।
ନା, ପୁଅ ଆପଣଙ୍କ ଚାକିରି କରିଛନ୍ତି।
ତ ଯାହା କହୁଛୁ ମୁଁ ସେ କହୁଛନ୍ତି, ହେଲା ମୁଁ ପାଗିଲେ ନାହିଁ।
ଆପଣ ପରିଚୟଟା?
ମୋ ନାଁ ପୀତ ହାଁସଦା, ସାରସକଣା ପଞ୍ଚାୟତ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ସେ ଯେଉଁ ବୃଦ୍ଧା ଜଣକ ସେଠି ରହୁଛନ୍ତି, ଅନ୍ଧ ବୃଦ୍ଧା ଜଣକ, ତାଙ୍କର କ'ଣ ସ୍ଥିତି ବର୍ତ୍ତମାନ ରହିଛି ଆପଣ ଜାଣିଛନ୍ତି?
ଯେହେତୁ ସେ ତ ବୁଢ଼ୀଟା ବହୁତ ଦିନ ହେଲା ଏଠି ନେଇ ରହୁଛି, ଅବଶ୍ୟ କିଛି ଦେଖିପାରୁନି ବୁଢ଼ୀଟା। ମଝିରେ ତା ପୁଅ ଆସିଥିଲା, ଯେଉଁଟା ତାର କାଗଜପତ୍ର ଥିଲା ସବୁ ସିଏ ନେଇଯାଇଛି।
ତା ପୁଅକୁ କଲ୍ କରିଥିଲି, ସେ ତାର ପୁଅକୁ ପଚାରିଲି, ସବୁ ସେଇ ବ୍ୟାଙ୍କ ପାସବୁକ୍ ଆଉ ଯେଉଁଟା ତାର ଆମର ରେସନ କାର୍ଡ଼ ସେଗୁଡ଼ା ଦେଇଦେ, ମୁଁ ବ୍ୟବସ୍ଥା କରିବି ତା ପାଇଁ, କେମିତି ତାର ଚାଉଳ ପାଇବ, କେମିତି ଭତ୍ତା ପାଇବ, ସେ ବିଷୟରେ ତାକୁ କହିଥିଲି ତା ପୁଅକୁ। ସେ କହିଲା ଠିକ୍ ଅଛି, ନହେଲେ ମୁଁ ଯିବି, ନହେଲେ ସେ ବୁଢ଼ୀଟାକୁ ନେଇ ଆସିବି। ତଥାପି ଏପର୍ଯ୍ୟନ୍ତ ସିଏ ଆସୁନି।
ଆଚ୍ଛା, ତାଙ୍କର ସେ ବୁଢ଼ୀର ଚାଉଳ କାର୍ଡ଼ ଏବଂ ଯେଉଁ ଭତ୍ତା ପାଆନ୍ତି, ଯେଉଁ ବ୍ୟାଙ୍କ ପାସବହି କାହା ପାଖରେ ଅଛି?
ସେ ତା ପୁଅ ପାଖରେ ଅଛି।
ଆଚ୍ଛା, ତାଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଯାଉଛି?
ଆଜ୍ଞା ହଁ।
ଆପଣ ପରିଚୟଟା?
ରବୀନ୍ଦ୍ରନାଥ ସାହୁ, ସାରସକଣା ସମାଜସେବୀ।
ଆପଣ ଯେଉଁ ଦୃଶ୍ୟ ଆମେ ବୟାନ କରୁଥିଲୁ ସେ ବିଷୟରେ କ'ଣ କହିବେ ଆପଣ, କି ଯେଉଁ ମହିଳା ଜଣକ ବର୍ତ୍ତମାନ ଘୁରି ବୁଲୁଛନ୍ତି, ଭିକ୍ଷାବୃତ୍ତି କରି ଚଳୁଛନ୍ତି?
ଏହା ତ ବହୁତ ଦୁଃଖଦ ଘଟଣା। ସେ ବିବାହ କରିଥିଲେ, ସ୍ୱାମୀ ପରିତ୍ୟକ୍ତ, ବହୁ କଷ୍ଟରେ ଯାହା ଥିଲା ସମ୍ପତ୍ତି, ଜମିବାଡ଼ି ଟିକେ ଥିଲା, ବିକ୍ରି କରିଦେଇକି ପୁଅକୁ ପାଠ ପଢ଼ାଇଲେ। ପୁଅ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି। ବାପା ମା' ପ୍ରାୟ ଆଶା କରିଥାନ୍ତି, ଯାହା ଅଛି ଯେତେ ପରିଶ୍ରମ ହେଉ ପଛେ ମୁଁ ଛୁଆ ପିଲାକୁ ମଣିଷ କରିବି। ସେଭଳିଆ ପୁଅକୁ ତାକୁ କର୍ତ୍ତବ୍ୟ ଦୃଷ୍ଟି ମଣିଷ କଲେ। କିନ୍ତୁ ବହୁତ ଦୁଃଖଦ ଘଟଣା ଏହା ଏବଂ ସମାଜକୁ ବହୁତ ବଡ଼ ଖରାପ ବାର୍ତ୍ତା ଦେଉଛି ଯେ ପୁଅ ଶିକ୍ଷକତା କରି ଦରମା ପାଉଛି, କିନ୍ତୁ ମାଆକୁ ସେ ଆଉ ପଚାରୁନି। ବର୍ତ୍ତମାନ ସମୟରେ ମା' କେମିତି ଭରଣ ପୋଷଣ ହେବେ, ଇଏ କରିବେ। ଆମେ ନିବେଦନ କରୁଛୁ ଶିକ୍ଷକ, ସେଇ ଶିକ୍ଷିତ ପୁଅକୁ ଯେ ସେ ନିଜ ସଂସ୍କାରକୁ ବଦଳାଇକିରି ମାଆକୁ କେମିତି ସେବା ହେଇପାରିବ, ମା' କେମିତି ଚଳିପାରିବେ, ସେ କଥା ଟିକେ ଚିନ୍ତା କରନ୍ତୁ। ସେ ଫେରି ଆସନ୍ତୁ, ସହାୟତା ଦିଅନ୍ତୁ ତାକୁ। ମୁଁ ଏଇ ଆଶା କରୁଛି, ନହେଲେ ସମାଜକୁ ବହୁତ ବଡ଼ ଖରାପ ବାର୍ତ୍ତା ଯିବ। ପୁଅଙ୍କର କର୍ତ୍ତବ୍ୟ ବି ସେଇଟା ହେବା ଉଚିତ। ସେ କେମିତି ଅବହେଳା କରୁଛନ୍ତି ମୁଁ ସେଟା ଭାବିପାରୁନି। ପୁଣି ଜଣେ ଶିକ୍ଷକ, ସେ କ'ଣ ଶିକ୍ଷା ଦେବେ ଛୁଆମାନଙ୍କୁ?
ଆପଣ ପରିଚୟଟା?
ସ୍ନେହାଶିଷ ହୋତା, ଏ ସ୍ଥାନୀୟ ବାସିନ୍ଦା।
ଯେଉଁ ମହିଳା ଜଣକ ଦୀର୍ଘ ଦିନ ହେଲା ଏଠି ଘୁରି ବୁଲୁଛନ୍ତି, କ'ଣ କହିବେ ସେ ବିଷୟରେ ଆପଣ?
ଦେଖନ୍ତୁ ଆଜ୍ଞା, ଏଇଟା ଏକ ଦୁଃଖଦ ଘଟଣା। ଏଟାକୁ ମାନେ କହିବା ପାଇଁ ବି ପ୍ରତ୍ୟେକ ପୁରୁଷ ସମାଜ ପାଇଁ ଲାଜର କଥା ଯେ ଏପରି ପୁଅ ହୁଏତ ବହୁତ କିଞ୍ଚିତ ମାଆଙ୍କର ଭାଗ୍ୟରେ ମିଳେ। ତ ସେ ବୁଢ଼ୀ ବହୁତ କଷ୍ଟ ପାଉଛନ୍ତି, ତାଙ୍କର ଦେଖାଯାଏନି, ଆଖିରେ ଅନ୍ଧ ସିଏ। ତାପରେ ବି ତା ପୁଅ ଶିକ୍ଷକତା କରନ୍ତି ବ୍ରହ୍ମପୁରରେ। ତାଙ୍କର ପାଠ ପଢ଼ା ସମୟର କଥା ମୁଁ ଆଜ୍ଞା ତାଙ୍କୁ ଯେତେବେଳେ ସେ 2009 ମସିହାରେ ଏଠି ଯେତେବେଳେ ପ୍ରଥମ ନିର୍ବାଚନ ମଣ୍ଡଳୀ ହେଲା, ସେତେବେଳେ ମୁଁ ତାଙ୍କର ଆଡ଼ମିସନ୍ କିସ୍ରେ ଭୁବନେଶ୍ୱରରେ କରାଇ ଦେଇଥିଲି। ମାନ୍ୟବର ବିଧାୟକ ସେତେବେଳଙ୍କ ତତ୍କାଳ ବିଧାୟକଙ୍କର ଅନୁରୋଧ କ୍ରମେ ତ ଯାଇକି ଆମେ କରିଥିଲୁ ସେ ଆଡ଼ମିସନ୍ ଫାଡ଼ମିସନ୍। ସେଇଠି ସେ ପାଠ ପଢ଼ିଥିଲେ। ତାଙ୍କ ମା ବହୁତ କଷ୍ଟରେ ପାଠ ପଢ଼େଇଥିଲେ ଏବଂ ପାଠ ପଢ଼ିବା ସରିଲା ପରେ ସେ ଶିକ୍ଷକତା କରୁଛନ୍ତି ବୋଲି ଆମେ ଶୁଣିଛୁ ବ୍ରହ୍ମପୁର ପଟରେ। କିନ୍ତୁ ତା ମାଆର ଆଜି ପର୍ଯ୍ୟନ୍ତ ଶିକ୍ଷକତା କଲା ପରେ ମାଆକୁ ସେ ଯେପରି ଭାବରେ ଆଉ ଦେଖିନାହାନ୍ତି ବୋଧେ ଘୁରିକିରି। ଆଉ ସେ ତ ଏଇଠି ବୁଲି ବୁଲୁଛନ୍ତି ସବୁବେଳେ, ମାଗି ଭିକ ମାଗି ଭିକ୍ଷାବୃତ୍ତି କରି ଚଳୁଛନ୍ତି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ନିବେଦନ କରିବି ଯେ ସିଏ ଆପାତତଃ ତାଙ୍କ ମା ତାଙ୍କୁ ତା ମାଆକୁ ନେଇଯାଆନ୍ତୁ ଏଠୁ। ବହୁତ କଷ୍ଟ ପାଉଛନ୍ତି, ରୋଷେଇ ବାସେଇ କରିପାରୁନାହାନ୍ତି, ରନ୍ଧାବଢ଼ା ଟୋଟାଲ୍ ନାହିଁ। ସେ ଅନ୍ଧ, ଯିଏ କେହି ମୁଠେ ଅନ୍ଧ ଦେଲା ଖାଇବା ପାଇଁ ତାହେଲେ ଖାଉଛନ୍ତି, ନହେଲେ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କ ପୁଅକୁ ନିବେଦନ କରିବି ଯେ ସେ ଯେତେ ଉଚ୍ଚକାଂକ୍ଷା ହେଉ, ମାଆର ଋଣ ଶୁଝିବା ପାଇଁ ଆପାତତଃ ବୃଦ୍ଧ କାଳରେ ତାଙ୍କୁ ନେଇ ତାଙ୍କ ସେବା ସୁତୁରା କରନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।